ଆଜି ଆମେ ଯାଜପୁର ଜିଲ୍ଲାର ରାହାସୋଇ ପଞ୍ଚାୟତର ଚମ୍ପା ଗ୍ରାମରେ ପହଞ୍ଚିଛନ୍ତି। ସେ ବିଶିଷ୍ଟ କଣ୍ଠଶିଳ୍ପୀ। ଆଜି ପର୍ଯ୍ୟନ୍ତ ସେ ଯେଉଁ ପ୍ରୋଗ୍ରାମ କରନ୍ତି, କ'ଣ କେମିତି, ତାଙ୍କରି ମୁହଁରୁ ଆଜି ଆମେ ଶୁଣିବା।
ପଚାରନ୍ତୁ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ମୁଁ କୁସୁମ ପ୍ରଧାନ।
ଆଜି ଆପଣ ବିଶିଷ୍ଟ କଣ୍ଠଶିଳ୍ପୀ ବୋଲି ସବୁଆଡ଼େ ଆପଣଙ୍କ ନାଁ ଖ୍ୟାତି ଅଛି। ଆଉ ସେ ବିଷୟରେ କାହିଁକି ଆପଣ ଗୀତ ବୋଲିବା ପାଇଁ ଆସିଲେ, ଟିକେ କୁହନ୍ତୁ।
ଗୀତ ଗାଇବାକୁ ମନ ହେଲା, ଗୀତ ଗାଇବାକୁ ଆସିଲି ପ୍ରୋଗ୍ରାମ ଫୋଗ୍ରାମ କରିବାକୁ। ତାପରେ ଯିଏ ସବୁ ଗାଇଲେ, କାହିଁକି ମୋର ଗୋଟେ ମନ ଭିତରେ ଥିଲା କଳାକାର ହେବି, ମୁଁ ବି ଏମିତି ଦୁନିଆକୁ ଗାଇକି ଦେଖିବି, ସେଥିପାଇଁ ମୁଁ ଗାଇବାକୁ ଆଗ୍ରହ କଲି ଆଉ।
ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସବୁ ଯାଆନ୍ତି ପ୍ରୋଗ୍ରାମରେ, ଆପଣଙ୍କ ସ୍ୱାମୀଙ୍କର ପ୍ରୋତ୍ସାହନ ମାନେ ସମର୍ଥନ ବିନା ଆମେ ତ ପଦାକୁ ବାହାରି ପାରିବେନି। ତାଙ୍କର କି ପ୍ରକାର ସମର୍ଥନ ଆମ ପ୍ରତି ଅଛି?
ସେ ବହୁତ ଖୁସି। ହଁ, ସେ ଜାଣି ଶୁଣିକି ମୁଁ ଗୋଟେ କଳାକାର ବୋଲି ସେ ଜାଣି ଶୁଣିକି ମୋତେ ଭଲ ପାଇ ବାହା ହେଇଛନ୍ତି। ଆଉ ସେ ବି ପରମିସନ୍ ଦେଇଛନ୍ତି। ସିଏ ବି ଆଜି ପର୍ଯ୍ୟନ୍ତ ବଜାଉଛନ୍ତି, ବ୍ୟାଣ୍ଡ ପାର୍ଟି ଛାଡ଼ି ଦେଇଛନ୍ତି, ଭଜନରେ ଯାଉଛନ୍ତି। ଆଉ ମୁଁ ସବୁଥିରେ ଯାଉଛି, ଡ୍ରାମା ପ୍ରୋଗ୍ରାମ କରୁଛି, ବ୍ୟାଣ୍ଡ ପାର୍ଟି ପ୍ରୋଗ୍ରାମ କରୁଛି, ଭଜନରେ ବି ଯାଉଛି। ଅଲେଖ ମହିମାରେ ମିଲୁ ବାବା ବୋଲି ବୀରପଟା, ତାଙ୍କ ସହିତ ବି ମୁଁ ଭଜନରେ ଯାଉଛି। ସବୁ ଗୀତ ମୁଁ ଗାଇପାରୁଛି।
ଆପଣ ଏ ଯୋଉ ଗୀତ ବୋଲୁଛନ୍ତି, ମାନେ ବିବାହର ପୂର୍ବରୁ ନା ବାହାଘର ପରେ?
ନାଇଁ, ମୁଁ 10 ବର୍ଷର ହେଇଥିଲି, ମୁଁ ଗୀତ ଷ୍ଟାର୍ଟ କରିଛି।
ଆମେ ଶୁଣୁଛୁ ଆପଣଙ୍କର ବିବାହର ଅପେକ୍ଷା କରିଛନ୍ତି, କ'ଣ ସେ ବିବାହ ହେଲା, ଟିକେ କୁହନ୍ତୁ।
ତାଙ୍କର ଢୋଲ ପାଟି ଥିଲା। ଢୋଲ ପାଟି ଥିବାରୁ ମୁଁ ଗୀତ ଗାଇବାକୁ ଆସିଲି। ଆସୁ ଆସୁ ଭଲ ପାଇଲି। ଘରେ ବି ଶୁଣିଲେ ସେ କଥା, ଶୁଣିକି ତାଙ୍କ ପାଟିରୁ ବନ୍ଦ କରିଦେଲେ। ତାପରେ ଭାଇ ତାଙ୍କ ସାଙ୍ଗରେ ବ୍ୟାଣ୍ଡ ପାର୍ଟି ନେଲେ। ତାପରେ ବ୍ୟାଣ୍ଡ ପାର୍ଟିରେ ଯାଉଁ ଯାଉଁ ବି ଚୋରାନା ଆମର ସମ୍ପର୍କ ହେଲା।
ଆଜି ପର୍ଯ୍ୟନ୍ତ ଆପଣଙ୍କର
ନାଇଁ, ଯିବା ଆସିବା ନାହିଁ।
ନାହିଁ?
ବାପଘରକୁ ଯିବା ଆସିବା ନାହିଁ।
ଶାଶୁ ଶ୍ୱଶୁର କେମିତି ଦେଖୁଛନ୍ତି ଆପଣଙ୍କୁ?
ଶାଶୁ ଶ୍ୱଶୁର ବହୁତ ଭଲ।
ସବୁବେଳେ ସମର୍ଥନ ଅଛି ଆପଣଙ୍କର?
ସେମିତି ସମର୍ଥନ ଅଛି ବୋଲି ଆଜି ସେ ପଦାକୁ ମୋତେ ବାହାର କରିଛନ୍ତି ବି, ସେ ପରମିସନ୍ ଦେଇଛନ୍ତି। ସେ ଜଣେ କଳାକାର, କଳାକାର ପାଇଁ ମୋ ପୁଅ କଳାକାର ବୋଲି ସେ ଭଲ ପାଇ ବାହା ହେଇଛି। ଆଉ ସେ ଯେତେବେଳେ ଭଲ ପାଇ ବାହା ହେଇଛି, କଳାକାରକୁ କଳାକାର ଯିବାରେ ବନ୍ଦ କରିବା କିଛି ଆବଶ୍ୟକ ନାହିଁ। ସେ ପଦାକୁ ଯାଉଛନ୍ତି ମାନେ ଯାଆନ୍ତୁ, ତା ସ୍ୱାମୀ ବି ଯାଉଛି, ସେ ଯାଉଛି, କିଛି ଅସୁବିଧା ନାହିଁ।
ଆଜି ପର୍ଯ୍ୟନ୍ତ ଆପଣ କୁଆଡ଼େ କୁଆଡ଼େ ପ୍ରୋଗ୍ରାମ କରିଛନ୍ତି?
ସବୁଆଡ଼େ ଯାଇଛି, ତାଳଚେର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଆଠଗଡ଼, ଚୌଦ୍ୱାର, ବହୁତ ବହୁତ ଜାଗା ମୋ ଜୀବନ।
ବହୁତ ଜାଗା ଆପଣ ଯାଉଛନ୍ତି।
ନିମାପଡ଼ା, ପୁରୀ।
ନିଜର ଆତ୍ମ ସନ୍ତୁଷ୍ଟ ଅଛି?
ମୁଁ ବହୁତ ଖୁସି, ମାନେ ଏତେ ଆଡ଼େ ବୁଲୁଛି ବୋଲିକି ମୁଁ ଆଜି ଖୁସିରେ ରହିଛି। ଆଉ ଘରେ ଏଇ କରୋନା ପରେ ଯୋଉ ରହିଥିଲି 7 ବର୍ଷ, ଗୀତ ବି ଛାଡ଼ି ଦେଇଥିଲି ପିଲାଙ୍କ ଲାଗି, ପିଲା ଛୋଟ ଥିଲେ। ଗାଇବି। I love you ଫିଲ୍ମର ଗାଇବି।
ହଁ, ଯୋଗ ଭଲ।
ମିତରେ ମିତରେ ଏ ମିତ ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ, ତତେ ଖୋଜୁଛି ମୋ ଗୀତ। ମିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ଆମେ ମ୍ୟାଡ଼ାମଙ୍କର ତ ପରିଚୟ ଜାଣିଲେ, ତାଙ୍କ ସ୍ୱାମୀଙ୍କର ଟିକେ ମୁହଁରୁ ଶୁଣିବା। ସ୍ୱାମୀ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ କୁମାର ପ୍ରଧାନ ଆଉ ଗ୍ରାମ ଚମ୍ପା।
ଆପଣଙ୍କ ବିଶେଷ କରି ଯୋଉ ଗୀତ ବିଭିନ୍ନ ପ୍ରୋଗ୍ରାମ ଯେତେବେଳେ ଯାଉଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ?
ପ୍ରୋଗ୍ରାମ ଯାଏ, ମୁଁ ବି ପ୍ୟାଡ଼ ବଜାଏ ଆଉ ପ୍ରୋଗ୍ରାମ ଯାଏ। ଆଉ କହିବି କ'ଣ? ପ୍ରୋଗ୍ରାମ।
କଳାକାର ଜୀବନ ଦୁଃଖ ଏବଂ କଷ୍ଟ, ସରକାରଙ୍କୁ କି ନିବେଦନ କରିବେ?
ସରକାରକୁ ବି ନିବେଦନ କରୁଛୁ, କଳାକାରଙ୍କ ପାଇଁ କିଛି ସାହାଯ୍ୟ ଭତ୍ତା ଲାଗୁ କରନ୍ତୁ ବା ସାହାଯ୍ୟ କିଛି କଳାକାରଙ୍କ ପାଇଁ କରନ୍ତୁ। ବହୁତ କଳାକାର ଆମ ଓଡ଼ିଶାରେ, ବହୁତ କଳାକାର ଏମିତି ଦୁଃଖ ଦୁର୍ଦିନ ଅବସ୍ଥାରେ ପଡ଼ିକି ରହୁଛନ୍ତି।
ଆଉ ଯାହାକୁ କହିଲେ ବି ସେ କଥା କହିହେବନି। କଳାକାର ଆଜି ଯଦି ଖାଇବାକୁ ଅଛି, କାଲିକି ବି ନାହିଁ ଖାଇବାକୁ। ଆଉ କଳା କୋଉଦିନ ଗୋଟେ ଭଜନ ପ୍ରୋଗ୍ରାମ, କୋଉ ପ୍ରୋଗ୍ରାମ ଗୋଟେ ହବ, ପୁଣି 4 ଦିନ ପରେ ଆସିକି ଗୋଟେ ପ୍ରୋଗ୍ରାମ ହବ। ସେଇ ଦୁଃଖ କଷ୍ଟ ଭିତରେ ଯାହାର ଧାର କର୍ଜ କରିକି ଆମେ କରିକି ଆଡଜଷ୍ଟ ହେଇଯାଉଛୁ ଆଉ।
ଆପଣଙ୍କ ମୁହଁରୁ ଆମେ ଦର୍ଶକମାନେ ତ ସାରା ଓଡ଼ିଶାର ଦର୍ଶକ ଚାହିଁ ବସିଛନ୍ତି ଗୀତ ଗୋଟେ ଶୁଣିବା ପାଇଁ ଯେକୌଣସି। ମା, ଟିକେ ନାଁ ଟିକେ କହିଲେ ଆପଣଙ୍କର। ଆପଣଙ୍କ ବୋହୂ ବିଭିନ୍ନ ଜାଗାକୁ ଗୀତ ବୋଲିବା ପାଇଁ ଯାଆନ୍ତି, କ'ଣ କେମିତି ଆପଣ ତାଙ୍କୁ ବୋହୂ ହିସାବରେ ଦେଖନ୍ତି କି ଝିଅ ହିସାବରେ ଦେଖନ୍ତି, ସେଇ ବିଷୟରେ ଟିକେ କହିବେ।
ଆପଣ ସେ ଯାଆନ୍ତି, ଛୋଟ ଛୁଆଟେ ଯେତେବେଳେ ହେଇଥିଲା, 1.5 ବର୍ଷ ମାତ୍ର, ସେ ମୋ କତିରେ ଛାଡ଼ିକି ଯାଏ। ମୁଁ ତାକୁ ସମ୍ଭାଳେ, ସିଏ ଗୀତ ଗାଇବାକୁ ଯାଏ। ମୁଁ ତାକୁ ପଠାଏ, ଝିଅ ଭଳିଆ ଗୀତ ଗାଏ। ବର୍ତ୍ତମାନ ବି ଏବେ ଗୀତ ଗାଇବାକୁ ଯାଉଛନ୍ତି। ତିନିଟା ଛୁଆ ମୋ ପାଖରେ, ସେ ଗୀତ ଗାଇବାକୁ ଯାଉଛନ୍ତି। ତିନିଟା ଛୁଆ ଖାଇବା ପିଇବା ଭଲ ମନ୍ଦ ମୁଁ ତା ସେବା କରିକି ଛୁଆଙ୍କୁ ସମ୍ଭାଳୁଛି। ସେ ତାଙ୍କର ଗୀତ ବୋଲିବାକୁ ଯାଉଛନ୍ତି, ଆସୁଛନ୍ତି, ଆଉ ମୁଁ ତାକୁ ସମ୍ଭାଳିକି ରଖୁଛି। ତିନିଟା
କେତେ ଖୁସି ଅଛନ୍ତି ଆପଣଙ୍କ ବୋହୂ? ଯଦି ସ୍ତ୍ରୀ ଲୋକଟେ ହେଇଥିଲେ ଘର ଭିତରେ ସୀମିତ ରହିଥାନ୍ତା, ଯେହେତୁ ସାରା ଓଡ଼ିଶା, ସାରା ଭାରତ ବର୍ଷ ଲୋକ ତାକୁ ଦେଖୁଛନ୍ତି, କେମିତି କ'ଣ ଆପଣ ମାନେ କରିବେ?
ମୁଁ ଭଲ ଭାବୁଛି। ଆପଣ ଯଦି କୋଉ ଭଲ ସେମିତି ଥାନ୍ତା, ଘରେ ରହିଥାନ୍ତା, ଛୁଆଙ୍କ ସେବା କରିଥାନ୍ତା, ଶାଶୁ ଶ୍ୱଶୁର ସେବା କରିଥାନ୍ତା। ସେ ତ ଗୋଟେ କଳାକାର ହେଇଯାଇଛି। ସିଏ ଏବେ ଯାଉଛି, ତିନିଟା ଝିଅ ନାହିଁ, ପୁଅ ନାହିଁ, ତିନିଟା ଝିଅ। ଆଉ ସେ ଛୁଆଙ୍କୁ ମୁଁ ସମ୍ଭାଳି, ଗୋଟେ ଝିଅ ସ୍କୁଲ ପଳଉଛି, ଆଉ ଦୁଇଟା ଛୁଆଙ୍କୁ ମୁଁ ତାକୁ ସମ୍ଭାଳିକି ରଖୁଛି। ସେ ତାର ଗଲ ଯାଉଛନ୍ତି ଏଇ କେନ୍ଦ୍ରାପଡ଼ା, ଢେଙ୍କାନାଳ ଯଦି ପଳେଇବେ, 8 ଦିନ 15 ଦିନ ସିଆଡ଼େ ରହିବେ। ଛୁଆଙ୍କୁ ମୁଁ ସମ୍ଭାଳିକି ଆଇତି କରିକି ରଖୁଛି ଆଉ।
ସରକାରଙ୍କୁ କି ନିବେଦନ କରିବେ? କଳାକାର ଜୀବନ ତ ଦୁଷ୍ଟ ଜୀବନ।
ଆଜ୍ଞା।
ବଞ୍ଚିବା ପାଇଁ ତ ମାନେ ଖାଇବା ଗୋଟେ ନିହାତି ଦରକାର। କ'ଣ କହିବେ ସରକାର?
ସେଇ ସରକାରକି ନିମନ୍ତ୍ରଣ କରୁଛି, ଆପଣ ସେମାନେ କେମିତି ଆମ ତାଙ୍କମାନଙ୍କୁ କିଛି ଗୋଟେ ସାହାଯ୍ୟ କରନ୍ତୁ, କେମିତି ସେମାନେ ଭଲରେ ରହିବେ। କଳାକାର ତ ଦିନେ ଯଦି ଅଛି, 4 ଦିନ ନାହିଁ। ଆଉ ଏଇଭଳିଆ ଆମ ପରିସ୍ଥିତି ଥାଇକି ଚଳୁଛି। ସେମାନଙ୍କର ସରକାର କି କେମିତି ନିବେଦନ କରୁଛି, କେମିତି ସେମାନେ ତାଙ୍କ ପାଇଁ କିଛି ଗୋଟେ ଆଡଜଷ୍ଟ କରନ୍ତୁ।
ଯିବ ଆଖି ପାଗଳ ପ୍ରଜାପତି ନଉଛି ଡାକି ଡାକି, ମୁଁ ଯିବି, ମୁଁ ଯିବି, ଯୁଆଡ଼େ ଯିବ ଆଖି ପାଗଳ ପ୍ରଜାପତି ନଉଛି ଡାକି ଡାକି, ଆରିଆ ଆ ଆ ଆରିଆ ଆରିଆ ଆ ଆ ଆରିଆ ଆରିଆ ଆ ଆ ଆରିଆ ଆରିଆ ଆ ଆ ଆରିଆ।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।